ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟେ ପଟେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ପ୍ରବାସୀ ଓଡ଼ିଆ ଶ୍ରମିକ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ରାଜ୍ୟ ସରକାର ପାଇଁ। ଏ ମୁଣ୍ଡବିନ୍ଧାର କାରଣକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ଆଜି ଟିଟଲାଗଡ଼ରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରେନ୍ ଆସି ପହଞ୍ଚିବ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନେଇ। ପ୍ରଥମ ପର୍ଯ୍ୟାୟ ପାନଭେଲରୁ ଗୋଟେ ଟ୍ରେନ୍ ଆସିବ ଏବଂ ଟିଟଲାଗଡ଼ରେ 10ଟା 55ରେ ପହଞ୍ଚିବ। ଏଇଠି ପ୍ରାୟ 28ଟି ଜିଲ୍ଲାର 1200 ଶ୍ରମିକ ଆସିବେ। ଏଥିପାଇଁ ରାଜ୍ୟ ସରକାର ଆଡ଼ୁ ବିଶେଷ ପ୍ରସ୍ତୁତି କରାଯାଇଛି। ଆସନ୍ତୁ ପଚାରି ବୁଝିବା ଉପଜିଲ୍ଲାପାଳ ଯିଏକି ଦାୟିତ୍ୱରେ ଅଛନ୍ତି, ଏ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆଉ ପ୍ରବାସୀ ଓଡ଼ିଆ ଆସିଲେ ସେମାନଙ୍କୁ କେମିତିକି ତାଙ୍କୁ ରିସିଭ୍ କରିବେ ଏବଂ ତାର କ'ଣ କ'ଣ ନିୟମ ଅଛି, କେଉଁ ପ୍ରକାର ନିୟମ ପାଳନ କରିବେ ଆଉ ତାଙ୍କ ନିଜ ଜିଲ୍ଲାକୁ ନିଜ ଗାଁକୁ କେମିତି ପଠାଇବେ। ସାର୍, ଓଟିଭିକୁ ସ୍ୱାଗତ। ଆଜି ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ଦୁଇଟା ଟ୍ରେନ୍ ଆସିବ, କେମିତି କ'ଣ କ'ଣ ଯୋଜନା କରାଯାଇଛି, କେମିତି ନିୟମ ରହିଛି, କେମିତି ସେମାନଙ୍କୁ ରିସିଭ୍ କରିବେ?
ଆପଣ ଯେମିତି ଦେଖିପାରୁଥିବେ ଯେ ଆମ ଆଜି ଟିଟଲାଗଡ଼ ଷ୍ଟେସନରେ ପର୍ଯ୍ୟାୟକ୍ରମେ ଦୁଇଟି ଟ୍ରେନ୍ ଆସିବାର ପ୍ରୋଗ୍ରାମ୍ ଅଛି। ତେଣୁ କିଭଳି ଭାବରେ ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ଏବଂ ଆମର ଯେତେ ସବୁ ଷ୍ଟାଫ୍ ଅଛନ୍ତି ସେମାନେ ଯେମିତି କୌଣସି ପ୍ରକାରର ସମ୍ଭାବ୍ୟ ସଂକ୍ରମଣ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ବହୁତ ସିନିୟର ଅଫିସରଙ୍କୁ ଡିପ୍ଲୟ କରାଯାଇଛି। ଆଜି ଏଠି କ୍ୟାମ୍ପ କରିକି ଆମ ଜିଲ୍ଲା ପାଇଁ ନିଯୁକ୍ତ ହୋଇଥିବା କୋଭିଡ଼-19 ଅବଜର୍ଭର ସୁଶୀଲ ଲେହାନି ସାର୍ ଆଉ ବେଣୁଧର ବେହେରା ସାର୍, ସେମାନେ ବି ଅଫିସର ଅଛନ୍ତି। DIG northern zone ସେ ବି ଅଛନ୍ତି, କଲେକ୍ଟର, SP, ସମସ୍ତ ଅଧିକାରୀ ବି ଏଠି ମହଜୁଦ ଅଛନ୍ତି। ଆମର ଯେଉଁ ଟ୍ରେନ୍ ପହଞ୍ଚିଲା ପରେ କିଭଳି ଭାବରେ ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ତାଙ୍କୁ ଅଣାଯାଇପାରିବ ରେଜିଷ୍ଟ୍ରେସନ କାଉଣ୍ଟରକୁ, ସେଥିପାଇଁ ଆମର ପ୍ରୋଜେକ୍ଟ ଡାଇରେକ୍ଟର ଡୁଡ଼ା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଆମର ବିଜୁ ଯୁବ ବାହିନୀ ଭଲେଣ୍ଟିୟରମାନଙ୍କ ସହାୟତାରେ ତାଙ୍କୁ ଶୃଙ୍ଖଳିତ ଭାବରେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ତାଙ୍କୁ ଆଣିକି ଆମେ ଯେଉଁ ଦେଖିବୁ ପଛରେ ଆମର କାଉଣ୍ଟର କରାହେଇଛି, ବିଭିନ୍ନ ଜିଲ୍ଲା ପାଇଁ ଆମେ ଆଲର୍ଟ କରିଛୁ କାଉଣ୍ଟର ମାନେ ସବୁ, ସେଠି ଆଣିବେ। ସେଠି ଆସିଲା ପରେ ତାଙ୍କର ପ୍ରଥମରେ ତାଙ୍କ ହାତକୁ ସାନିଟାଇଜ୍ କରାଯିବ, ଥର୍ମାଲ ସ୍କାନିଂ କରାଯିବ ଏବଂ ତାଙ୍କ ନାଁ, ଗାଁ ଡିଟେଲ୍ ଠିକଣା ରଖିଲା ପରେ ତାଙ୍କୁ ଖାଇବା ଆମେ ପ୍ରଦାନ କରିବୁ। ଦୁଇଟି ପ୍ୟାକେଟ୍ରେ ଆମେ ତାଙ୍କୁ ଖାଇବା ଦେଉଛୁ, ଗୋଟେ ଡ୍ରାଏ ଫୁଡ଼୍ ଦେଉଛୁ, ଗୋଟେ କୁକ୍ଡ ଫୁଡ଼୍ ଦେଉଛୁ। ଏତିକି କଲା ପରେ ତାଙ୍କ ଜିଲ୍ଲା ପାଇଁ ସବୁ ଉଦ୍ଦିଷ୍ଟ ଥିବା ବସ୍ରେ ତାଙ୍କୁ ବସାଇ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଯିବ।
ସାର୍, ଷ୍ଟେସନରେ ଯେତେବେଳେ ଶ୍ରମିକମାନେ ଓହ୍ଲେଇବେ, ଯଦି ଇଆଡ଼େ ସିଆଡ଼େ ନ ହେବେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି?
ହଁ, ତା ପାଇଁ ସବୁ ପର୍ଯ୍ୟାପ୍ତ ମାତ୍ରାରେ ପୋଲିସ ମୁତୟନ କରାଯାଇଛି ଏବଂ ଆମର ଅଫିସର ବି ଅଛନ୍ତି। ଆମର ଏ କାଉଣ୍ଟର ଦେଖନ୍ତୁ, ଏ ଓଭରଅଲ୍ କାଉଣ୍ଟର ଚାର୍ଜରେ ଆମର ADM sir ଅଛନ୍ତି। ଆଉ ଏଠୁ କାଉଣ୍ଟରରୁ ବସ୍ରେ ବସିବା ପାଇଁ ଆମ PD sir ଅଛନ୍ତି, PD DRD ଅଛନ୍ତି। ତେଣୁ ସେସବୁ ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ସାର୍, ସବୁଠୁ ଗୋଟେ ଦ୍ୱନ୍ଦ୍ୱ ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଶ୍ରମିକମାନେ ଆସିବେ ସେମାନେ ଅନ୍ୟ ଜନସାଧାରଣ ସହିତ ନ ମିଶିବେ କିମ୍ବା କଣ୍ଟାକ୍ଟ ନ ଆସିବେ, ଏଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ତା ପାଇଁ ଯେହେତୁ ଆମର ଗୋଟେ ଜନବହୁଳପୂର୍ଣ୍ଣ ସହର ଟିଟଲାଗଡ଼ ସହର, ଆମେ ସମଗ୍ର ସହରରେ ଆଜି କର୍ଫ୍ୟୁ ଜାରି କରିଛୁ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି କୌଣସି ଲୋକ ବାହାରକୁ ଆସିବେ ନାହିଁ ଏବଂ ଗାଡ଼ି ଗୁଡ଼ା ସ୍ମୁଥଲି ମୁଭମେଣ୍ଟ କରିବ, ଏମାନେ କାହା କାହା କଣ୍ଟାକ୍ଟ ମାନେ ଆସିବେ ନାହିଁ, ତାର ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି।
ଏଇଟା ଥିଲା ଉପଜିଲ୍ଲାପାଳ କହୁଥିଲେ ଯେ ଟିଟଲାଗଡ଼ରେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିବେ ସେମାନଙ୍କୁ ଗୋଟେ ଜାଗାରେ ଏକତ୍ରୀକରଣ କରିକି ତାଙ୍କ ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟ୍ରେସନ୍ ହେଇକି ତାଙ୍କୁ ତାଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇବେ, ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠି ଲେଖିଛି ଓଡ଼ିଶା ସରକାର କରୋନା ପାଇଁ ସତର୍କତା, ଜୀବନ ନୁହେଁ କରୋନାକୁ ହରାଇବା। ଏଇଟା ଗୋଟେ ସ୍ପଷ୍ଟ ମେସେଜ ଦେଇଛନ୍ତି, ସରକାର ତରଫରୁ ଦିଆଯାଇଛି ଯେ କରୋନାକୁ ହରାଇବା, ଆଉ ଏ ହରାଇବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଗୋଟେ କାଉଣ୍ଟର କରାଯାଇଛି ଆଉ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଶ୍ରମିକମାନଙ୍କୁ ଗୋଟେ ଗୋଟେ ରାଉଣ୍ଡ କରାଯାଇଛି। ସେଠି ଛିଡ଼ା ହେବେ ଶ୍ରମିକମାନେ ଏବଂ ସେମାନେ ନିଜ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ସେମାନେ ଖାଦ୍ୟ ପ୍ୟାକେଟ୍ ନେଇ ନିଜ ନିଜ ବସ୍ରେ ବସି ସେମାନେ ନିଜ ଗାଁକୁ ଯିବେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।